ଏଇଟା ମୋର ଏକୁଟିଆ ନୁହଁ, ଏଥିରେ ମୋ ପ୍ରଯୋଜନାରେ ମୋ ସାଙ୍ଗରେ ଅଛନ୍ତି ସୁଧାଂଶୁ, ଯିଏ ଆମର ନାୟକ ସାନୁ। ମିଶିକିରି ଆମେ ଗୋଟେ ଚେଷ୍ଟା କରୁଛୁ ଭଲ ସିନେମାଟେ କରିବା ପାଇଁ। ଆଉ ଏ ସିନେମାର ନିର୍ଦ୍ଦେଶକ ପିନାକୀ, ବହୁତ ୟଙ୍ଗ, ସେ ପ୍ରଥମ ଥର ପାଇଁ ସିନେମାଟି କରୁଛନ୍ତି, ନିଜେ କାହାଣୀ ବି ଲେଖିଛନ୍ତି। ପିନାକୀ ଆ ପୂର୍ବରୁ ଆମମାନଙ୍କୁ ନେଇକି ଆମେ ପ୍ରଡ୍ୟୁସ୍ କରିଥିଲୁ ଗୋଟେ ତିନୋଟି ସର୍ଟ ଫିଲ୍ମ, ସେଇଟାକୁ ବି ନିର୍ଦ୍ଦେଶନା ଦେଇଥିଲେ। ଖୁବ୍ ଶୀଘ୍ର ସେଇଟା ବି ରିଲିଜ୍ ହେବ। ଏଇଥିରେ ମୁଁ ଗୋଟେ କପ୍ର ରୋଲ୍ କରୁଛି। ଯେମିତି ସବୁ ସିନେମାରେ ନାୟକ ଥାନ୍ତି, ଖଳନାୟକ ଥାନ୍ତି ଏବଂ ପୋଲିସ ବି ଥାଏ, ଚୋର ବି ଥାଏ, ତ ମୁଁ ଗୋଟେ ଏମିତି କୌଣସି ଗୋଟେ ଚରିତ୍ର କରୁଛି ଯେଉଁ ଚରିତ୍ର ସିନେମା ଦେଖିଲେ ଜଣାପଡ଼ିବ। ଆଶା କରୁଛି ପିନାକୀ ସିନେମାଟିକୁ ବହୁତ ଭଲ କରିବ। ଖାଲି ପିନାକୀ ଏଥିରେ ନୂଆ ନୁହଁ, ଆ ଛଡ଼ା ଆହୁରି ବହୁତ ୟୁଥ୍ ଆକ୍ଟର୍ସ ମାନେ ଅଛନ୍ତି, ନ୍ୟୁ ୟଙ୍ଗଷ୍ଟର ଆକ୍ଟର ମାନେ ଅଛନ୍ତି, ଯେଉଁମାନଙ୍କର ବହୁତ ଭଲ ଭଲ ଚରିତ୍ର ଅଛି। DOP ଅଛନ୍ତି ଆମର ଅକ୍ଷୟ ନାୟକ, କାହ୍ନା ବୋଲି ତାଙ୍କୁ ଇଣ୍ଡଷ୍ଟ୍ରି ଜାଣନ୍ତି। ଆମର ମ୍ୟୁଜିକ୍ ଅନୁରାଗ କରିଛନ୍ତି ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନବଜାନ ସରୋଜ କରିଛନ୍ତି, ଏଡ଼ିଟ୍ କେଡି ସୁକୁମ କରିଛନ୍ତି। ଆମର ମିଡ଼ିଆ ପାର୍ଟନର ଅଛନ୍ତି, ମିଡ଼ିଆରେ ଯିଏ ସବୁ କରୁଛନ୍ତି ପ୍ରଣୟ। ସୋ ଭାବୁଛି ଡେଫିନେଟଲି ଫିଲ୍ମଟା ସିନେମା ଇଣ୍ଡଷ୍ଟ୍ରି ଯାହା ଅବସ୍ଥା, ତା ଭିତରେ ଏଇଟା ଗୋଟେ ନିଶ୍ଚୟ ନୂତନ ଧାରା। Thank you.
ନମସ୍କାର, ମୁଁ ସାନୁ। ଆଉ ଆମର ଏ ଫିଲ୍ମର ନାଁ ହେଉଛି ନିୟତି।
ହଁ, ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବହୁତ ହି ଅରିଜିନାଲ ସସ୍ପେନ୍ସ ଥ୍ରିଲର ଟେ ଆମେ କରୁଛୁ ଆଉ ବହୁତ ହି ସୁନ୍ଦର କ୍ୟାରେକ୍ଟରଟେ ଅଛି।
ହଉ।
କେମିତି ଆପଣ ଦେଖିବେ ନିୟତିରେ ଗୋଟେ ଲୋକର ଭାଗ୍ୟରେ କ'ଣ କେମିତି ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଘଟୁଛି, ଟୋଟାଲ ବିଷୟବସ୍ତୁ ତାରି ଉପରେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ ଆଗକୁ ଭଲ ଲାଗିବ।
ଫିଲ୍ମର ନାଁ ରହିଛି ନିୟତି। ତ ଏଥିରେ ଆକ୍ଚୁଆଲି ସମସ୍ତଙ୍କର ନିୟତ କେମିତି ସେମିତି ଦେଖିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ, ସବୁ ପ୍ରକାର କ୍ୟାରେକ୍ଟରର ବିଭିନ୍ନ ପ୍ରକାର ସେଡ୍ସ ଦେଖିବେ। ଆଉ ମୋର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଏଥିପାଇଁ ଅଛି। ଏଥିରେ ପ୍ରେମ ଅଛି, ରାଗ ଅଛି, ରୁଷା ଅଛି, ରିଭେଞ୍ଜ ଅଛି, ସବୁ କିଛି ଅଛି। ତ ଗୋଟେ ଡିଫରେଣ୍ଟ ସେଡ୍ ମୋର କ୍ୟାରିୟରରେ ବି ଆଡ଼୍ ହେଇଯିବ। ମୁଁ ବହୁତ ଖୁସି ଅଛି ଏ ଫିଲ୍ମକୁ ନେଇକି।